Hello guys, welcome to my channel Abhi Anand ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ, ବାଲେଶ୍ୱର ଷ୍ଟେସନରେ ଅଛୁ। ବର୍ତ୍ତମାନ ଗୋଆ ଯାଉଛୁ ବାହାରିବା ପାଇଁ। 2:13 ହେଲାଣି, 2:45ରେ ଆମ ଟ୍ରେନ୍ ଅଛି। ତ ବର୍ତ୍ତମାନ ଆମେ ଗୋଆ ଯିବୁ। ତ ସାଥିରେ ଅଛନ୍ତି ସେ ଭାଇ ଗୁଡ଼ା ସବୁ ଅଛନ୍ତି ସାଙ୍ଗରେ। ତ ଚାଲନ୍ତୁ ଯିବା, ଆଜି ଗୋଆରେ ଯାଇକି ଦେଖିବା କେମିତି କ'ଣ ବ୍ଲଗ୍ ବନେଇବା। ଆଉ ବର୍ତ୍ତମାନ ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଓଡ଼ିଶା ବାହାରକୁ ବାହାରିଲୁ। ବର୍ତ୍ତମାନ ଭୁବନେଶ୍ୱର କ୍ରସ୍ କଲୁ। ତ ବର୍ତ୍ତମାନ ମୁଁ ଦେଖେଇ ପାରୁନି, ଯେହେତୁ ଗେଟ୍ ପାଖରେ ବସିଛି, ତ ଦେଖେଇ ପାରୁନି। ବର୍ତ୍ତମାନ କାଳିଆ ବି ଅଛି ସାଙ୍ଗରେ, କୁନିଆ ବି ବସିଛି, ମୁଁ ବି ବସିଛି। ବର୍ତ୍ତମାନ ଆଉ ଦେଖେଇ ପାରୁନି, କାହିଁକିନା ବାହାରକୁ ହାତ ବଢ଼େଇଲା ମାନେ ଟ୍ରେନ୍ ବାଜିଯିବ ନା। ତ ବର୍ତ୍ତମାନ ଆମେ ଯାଉଛୁ, ତାପରେ ଆସ୍ତେ ଆସ୍ତେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖେଇବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ କେମିତି କ'ଣ ହେଉଛି ବର୍ତ୍ତମାନ ରାସ୍ତାରେ ଆପଣମାନଙ୍କୁ ସବୁ ଦେଖିବା। ବର୍ତ୍ତମାନ ତ ଆମେ ପହଞ୍ଚିଗଲୁଣି ଭୁବନେଶ୍ୱର କ୍ରସ୍ କରି ଖୋର୍ଦ୍ଧା ପାଖାପାଖି। ବର୍ତ୍ତମାନ ଆମେ ଯାଉଛୁ। ତ ମୁଁ କହିଥିଲି ସକାଳୁ, ଆଉ ଗୋଆ ଯାଉଛୁ, ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ, ଏଇଠି ଟିକେ ଦେଖିଦେଇଥାଉ। ବାକି ଆଉ ଜଣେ ଅଛନ୍ତି ଭିତରେ ମଉସା, ସେ ତାଙ୍କର ବସୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। କାଳିଆ ତାର ସକାଳୁ ଚିନ୍ତା କରୁଛି କ'ଣ କରିବ। ତ ବର୍ତ୍ତମାନ ଆମେ ଯାଉଛୁ, ଟ୍ରେନ୍ ସାଉଣ୍ଡରେ ବ୍ରହ୍ମପୁର ଗଞ୍ଜାମରେ ବର୍ତ୍ତମାନ ଚାଲିଛୁ ରାସ୍ତାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଇଏଟା ସିନ୍ଟା ଦେଖାଉଛି, ରାସ୍ତାରେ ବର୍ତ୍ତମାନ ଯାଉଛୁ। ଗାଇଜ୍, ବର୍ତ୍ତମାନ ଆମେ ପଲାସାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଲାସାରେ ମୋ ଷ୍ଟେସନ ଆଉ ଓହ୍ଲଉ ନାହିଁ। ଇଏ ହେଉଛି ପଲାସା ଷ୍ଟେସନ।
50 रुपया। हाँ, बिरयानी खाना 50।
ତାଙ୍କର କଥା ହେବାରେ ପୁରା ବ୍ୟସ୍ତ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ। ବାବୁଦା ରହିଯିବ ଭିତରେ, ଯେଉଁ ବାହାରେ, ଭିତରେ କହୁଛି। ଆସ ଆସ ଆସ, ଛାଡ଼ିଲା ଗାଡ଼ି, ଛାଡ଼ିଲା। ପୁରା ଟ୍ରେନ୍ ଭିତରେ ପୁରା ଜାମ୍, ମାନେ ଏତେ ଜାମ୍ ଯେ ଆଉ କହିହେବନି। ପ୍ରବଳ, ପୁରା ପ୍ରବଳ ଭିଡ଼। ପୁରା କାଳିଆ ତାର ପୁରା ବାଥରୁମ୍ ପାଖରେ ଏବେ କିସ କରୁଛୁ ତୁ? ଚାହିଁଛି ପୁରା, ମାନେ ଭିଡ଼ ପୁରା, ଯୁଆଡ଼େ ଦେଖିବ ଲୋକ ପୁରା, ଟ୍ରେନ୍ ପୁରା ଫୁଲ୍, ପୁରା ମାନେ ଏତେ ଫୁଲ୍ ଯେ ଆଉ କହିହେବନି। ପଲାସା ଷ୍ଟେସନ ବର୍ତ୍ତମାନ ଅତିକ୍ରମ ଆମେ କରିଗଲୁ। ବର୍ତ୍ତମାନ ଆମେ ଯାଉଛୁ ପୁଣି ଆଗ ମୁହାଁ ପୁଣି ଚାଲିବା ଆଉ ଆନ୍ଧ୍ରା ହେଇକି ଯିବା। ଆଉ ଚାଲନ୍ତୁ। ଆଉ दिख रहा है, देखिए भाई साहब, क्या लोकेशन है। अच्छा लगेगा पूरा, बहुत ही अच्छा लगा, बहुत ही अच्छा। अपना घर बार भी है, शानदार, पूरा बढ़िया प्लेस है। तेलंगाना का कोई जगह है, मुझे नहीं पता, मैं तो पहली बार जा रहा हूँ। अभी हम विजयनगर में हो गए, पहुँच गए हैं। तो अभी गाड़ी चल रहा है, ये देखिए। अभी मैं शूटिंग पे फिर से स्टार्ट कर दिया हूँ। मैं तो हिंदी में कभी बनाया नहीं था, आज पहली बार हिंदी में ब्लॉग बना रहा हूँ। ट्रेन में सफ़र भी कर रहा हूँ, तो सब कुछ आज पहली बार हो रहा है मेरे साथ। स्टॉप हो। विजयनगरम लिखा हुआ है, मुझे तो पता नहीं, हिंदी में इंग्लिश में लिखा था वो, उसके बाद हिंदी में जो तेलुगु में दिख रहा हूँ। विजयनगरम ख़त्म हो गया, वो स्टेशन तो चला गया। Okay, bye bye. वो दुकानदार हमको टाटा कर रहा था, इसलिए मैं भी टाटा कर दिया। अभी बिरयानी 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 चल रहा है, समोसा बिरयानी, 50 रुपये में अंडा बिरयानी, वो खा लो खा लो, क्या करेंगे हम। चलो, विजयनगरम तो ख़त्म हो गया, फिर से कोई नया स्टेशन आएगा, देखेंगे। हम विशाखापट्टनम पहुंच गए हैं, तो गाड़ी थोड़ा थोड़ा स्लो स्लो हो रहा है, देखेंगे क्या होगा अभी यहाँ से देखेंगे। ବିଶାଖାପାଟଣା, ଏଠି ବିଶାଖାପାଟଣା ଆମେ ପହଞ୍ଚିଲୁ। ବର୍ତ୍ତମାନ ପାଣି ଫାଣି ଟିକେ ପୁରେଇବା ତାପରେ ପୁରେଇକି ତାପରେ ବାହାରିବା। ଟ୍ରେନ୍ ବର୍ତ୍ତମାନ ଏଇଠି ଠିଆ ହେବ ବୋଧେ କିଛି ସମୟ, ତାପରେ ବାହାରିବା ପୁଣି। ଆଉ ସୋ ଗାଇଜ୍, ବର୍ତ୍ତମାନ ଟ୍ରେନ୍ର ବଗି ଚେଞ୍ଜ ହେଇଗଲା ବିଶାଖାପାଟଣାରୁ। ତ ବର୍ତ୍ତମାନ ଆମେ ଯେଉଁପଟେ ଆସିଥିଲେ ପୁଣି ସେଇପଟେ ନେଇକି ଯାଉଛନ୍ତି। ମୁଁ ଆରେ, ତ ଯେଉଁପଟେ ଆସିଥିଲେ ପୁଣି ସେଇପଟେ ନେଇଯାଉଛ, ପୁଣି ବାଲେଶ୍ୱର ନେଇକି ପହଞ୍ଚିବ ନା କ'ଣ? ତ ବର୍ତ୍ତମାନ ଗାଡ଼ି ଚେଞ୍ଜ ହେଇଗଲା, ବର୍ତ୍ତମାନ ଏଇଠୁ ଟ୍ରାନ୍ସଫର୍ ହେଇଯିବ, ଗୁଣ୍ଟୁର ଦେଇକି ବାହାରିବ। ତ ବର୍ତ୍ତମାନ ଆମେ ବାହାରିଲୁ, ଚାଲନ୍ତୁ ଦେଖିବା ପୁଣି। ତ ରାସ୍ତାରେ ବହୁତ, ହଁ, ବହୁତ ରାସ୍ତା ଆମ ପାଇଁ ଅଛି ବାକି। ତ ଚାଲନ୍ତୁ ଯିବା, ଦେଖିବା ପୁଣି କ'ଣ କେମିତି ହେଇପାରିବ। ଆଉ ଖାଲି ଆସିକି ରାଜମୁଣ୍ଡେଇ ଗୋଟେ ଷ୍ଟେସନ୍ ଅଛି, ବଡ଼ ଷ୍ଟେସନ୍, ତ ସେଇଠି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ସେଠିକାର ଦୃଶ୍ୟ। ଗାଡ଼ି ଷ୍ଟାର୍ଟ ହେଲାଣି, ଗାଡ଼ି ଛାଡ଼ିବ। ପଳେଇ ଆସ, ପଳେଇ ଆସ। ସେ ଟାଣି ନେବେ, ଜଣେ ନେଇପାରିବେନି ସହଜରେ।
ସବୁ ଚାରା ଗୁଡ଼ାକ କିଏ କୁଆଡ଼େ ନେଇକି ଯିବା ପାଇଁ ବସିଛନ୍ତି ବୋଧେ। ଆଉ ସବୁ ଗଛ ଚାରା, ଆମ୍ବ ଗଛ। ମଣ୍ଡି କ୍ରସ୍ କଲୁ, ତାପରେ ବୋଧେ ବିଜୟୱାଡ଼ା ଆସିବ ନା? ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ ଆମେ ପହଞ୍ଚିବା ପୁଣି ଯାଇକି। ଆପଣମାନେ ଏମିତି ଆମକୁ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ଏମିତି ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଫୁଲ୍ ଦେଖିବେ, ମିସ୍ କରିବେନି। ଏଇଟା ହାଇଦ୍ରାବାଦରେ ଗୋଟେ କ'ଣ ଗୋଟେ ହେଉଥିଲା ପାର୍ଟି ଫାର୍ଟି ପ୍ରୋଗ୍ରାମ୍ ବୋଧେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଜାଣିନି କ'ଣ ହେଉଥିଲା, ତଥାପି ବହୁତ ଲୋକ, ବହୁତ ଭିଡ଼। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ହେଉଛି ଗୋଦାବରୀ ନଦୀ। ଆମେ ବର୍ତ୍ତମାନ ରାଜମୁଣ୍ଡି କ୍ରସ୍ କଲା ପରେ ଗୋଦାବରୀ ନଦୀ ଦେଖନ୍ତୁ କେମିତି କେଡ଼େ ସୁନ୍ଦର ନଦୀ ହେଇଛି। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ସେ ଗୋଦାବରୀ ନଦୀ ଉପରେ ବର୍ତ୍ତମାନ ଯାଉଛୁ। ଏଠି ଯାହା ଆପଣ ମାଗିବେ ଆପଣଙ୍କୁ ମିଳିବ। ତ ଦୟାକରି ଗୋଟେ 5 ଟଙ୍କା କଏନ୍ଟେ ପକେଇକି ଦେଖିବା। ଆଉ ମୋ ପାଖରେ ଅଛି ବାହାରେ। ହେ ପ୍ରଭୁ, ମା ଗୋଦାବରୀ, ତୋରି ଆଶା ଭରସା। ବାଁ ହାତରେ ପକେଇଲି, ବାଁ ହାତରେ ମୁଁ ପକେଇଦେଲି। ଯେହେତୁ ଡାହାଣ ହାତରେ ମୁଁ କ୍ୟାମେରା ଧରିଥିଲି, ବାଁ ହାତରେ ପକେଇଦେଲି। ତ ବର୍ତ୍ତମାନ ଗୋଦାବରୀରେ ଆମେ ଚାଲିଛୁ। ବର୍ତ୍ତମାନ ଗୋଟେ ଭାଗ୍ୟ, ଗୋଦାବରୀ ନଦୀ ଆମେ ଦେଖିଲୁ। ବର୍ତ୍ତମାନ ଯାଉଛୁ, ସେଇ ନଦୀ ଉପରେ ଯାଉଛୁ ବର୍ତ୍ତମାନ। ତ ଟ୍ରେନ୍ ଆବାଜରେ ଶୁଭା ଯାଉନଥିବ, ତଥାପି ମୁଁ ବଡ଼ ପାଟିରେ ବହୁତ ଜୋରରେ କହୁଛି, ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିକି ଶୁଣିବେ। ଆଉ କ'ଣ ଅଛି ଦେଖନ୍ତୁ, ପୁରା ନଦୀର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସୁନ୍ଦର ନଦୀ। ଭାବିଲି ଆଉ ସୁଟିଂ କରିବିନି, ବନ୍ଦ କରିଦେବି। ଏ ନଦୀ ତ ସରୁନାହିଁ, ଆଉ ଯେତେ ଦେଖିଲା ବେଳକୁ ସେତେ, ଏହା ଟୋଟାଲ ସରୁନାହିଁ। ଦେଖନ୍ତୁ କେତେ ବଡ଼ ନଦୀ, କୋଉଠି କୋଉଠି ପରେ ନାହିଁ। ମୋର ଭିଡ଼ିଓ ଗୋଟେ 2 ମିନିଟ୍ର ଭିଡ଼ିଓ ହେଇଗଲାଣି, ଖାଲି ନଦୀ ହିଁ ନଦୀ। ଜୁଆଇଁ କ'ଣ ସରିବ ନା ସରିବନି? ହଁ, ବହୁତ ପାଣି ପୁରା, ମାନେ ବହୁତ ବଡ଼ ନଦୀ, ଏପର୍ଯ୍ୟନ୍ତ ବି ସରିନାହିଁ। ଦେଖନ୍ତୁ, ମୁଁ ଟୋଟାଲ ପାଖାପାଖି ହେଇଗଲାଣି, ସରିବା ଟାଇମ୍ ଆସିଗଲାଣି। ବହୁତ ଦୂରରେ ସବୁ ଡଙ୍ଗା ଗୁଡ଼ା ସବୁ ଥୁଆ ହେଇଛି, ସବୁ ବୋଧେ କୁଆଡ଼େ ବାଲି ବି ଏଠୁ ନିଆ ହେଉଛି, ସବୁ ବାଲି ଟ୍ରକ୍ରେ ବୋଝେଇ ହେଉଛି। ସରିଗଲା ନଦୀ। सो गाइज, हम अभी पहुंच गए हॉस्पिटल में। तो यहाँ पर तो ये भी बड़ा स्टेशन है, यहाँ गाड़ी रुकेगा, थोड़ी देर के लिए रुकेगा। तो हम लोग यहाँ से थोड़ा उतर के स्ट्रेच फ्रेच करके फिर निकल जाएंगे। और ପୁରା ଫାଇନାଲି ଆମେ ହସ୍ପିଟାଲରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଠିଆ ହେଇଛୁ, ଟ୍ରେନ୍ ବି ଠିଆ ହେଇଛି। ତ ଆମେ ଟିକେ ଷ୍ଟେସନ ସବୁ ଚାହା ଫାହା ସବୁ ଆଣୁଛନ୍ତି ପିଇବା ପାଇଁ। ଆମେ ଚାହା ବି ପିଇଲୁ। ଏଠି ଚାହା ମାନେ ଚାହା ତ ନୁହେଁ, ଖାଲି ପାଣି ଦିଆହେଉଛି, ଚିନିର ପାଣି ଦିଆହେଉଛି, ମାନେ କ'ଣ ପାଣିର ଚିନି ଦିଆହେଉଛି। ଚାଲିଛୁ ପାହାଡ଼ ଭିତରେ ମଝିରେ, କୁଆଡ଼େ କ'ଣ ପଶିକି ଆମେ ବୁଝିପାରୁନୁ। ତ ଚାଲିଛୁ କିନ୍ତୁ ଟ୍ରେନରେ ଆମର ସଫର ବର୍ତ୍ତମାନ ଜାରି ଅଛି। ତ ବର୍ତ୍ତମାନ ଚାଲିଛୁ ଆମେ ପୁରା ଜୋରସୋରରେ। ହାତୀ ଚଲାପଥ ବି ଲେଖା ହେଇଛି, ମାନେ ଓଡ଼ିଆରେ ଲେଖା ହେଇନି, ମାନେ ହିନ୍ଦୀରେ। ସବୁ ଖାଲି ପାହାଡ଼, ସେ ପାହାଡ଼ ସବୁ କଟା ହେଇକି ବର୍ତ୍ତମାନ ବିଲ ଫିଲ ବି ହେଇଛି। ମୁଁ ଭାବୁଛି ପାହାଡ଼ ଫାହାଡ଼ କଟା ହେଇକି ସବୁ ବିଲ ଫିଲ ହେଇଛି, ଚାଷ ହେଇଛି ଜମି ସବୁ ଲୋକଙ୍କର। ସିଆଡ଼େ ସବୁ ପାହାଡ଼ ଭର୍ତ୍ତି। ଏ ପୁଣି ପାହାଡ଼ ଆସିଗଲା। ଆଉ ଟୋଟାଲ ବନ୍ଦ ନାହିଁ, ଚାଲିଛି ଖାଲି ପାହାଡ଼ ନନ୍ଷ୍ଟପ୍। ଏ ଟିକେ ପାହାଡ଼ ମାନେ ଇଏ ଦେଖାହେଉଛି, ପୁଣି ତାପରେ ଯେମିତିକି ସେମିତି। ଏଇ ବିଲ ଫିଲ ସବୁ ଗଛ ଫଛ ବି ହେଇଛି ଉପରେ, କିନ୍ତୁ ପାହାଡ଼ ଏଠି ପାଚେରୀ କରାହେଇଛି, କିନ୍ତୁ ଉପରେ ପୁରା ପାହାଡ଼, ମାନେ ପୁରା ଅଲଗା ପ୍ରକାର ପାହାଡ଼ ସବୁ ଉପରେ ଦେଖା ହଉନି ଆଉ। ପାଚେରୀ ଉପରକୁ ଦେଖନ୍ତୁ। ବର୍ତ୍ତମାନ ବାବୁରାମ ଦା କହିଲେ ଗୋଟେ କାକୁଡ଼ି ବାଲା ଆସିଲା, ଗୋଟେ କାକୁଡ଼ି ଆଣିକି ଖାଇଦେବା। ଏ ବର୍ତ୍ତମାନ କାକୁଡ଼ି ଆଣିକି ଖିଆ ଚାଲିଛି। ମୁଁ ବି ଆରମ୍ଭ କରିବି, ଦେଖିବା କ'ଣ ହଉଛି। ଆଉ କାକୁଡ଼ିଟା ପୁରା ଅଲଗା ପ୍ରକାର ହେଇଛି କାକୁଡ଼ିଟା, ଖାଇଦେବା ଟିକେ ଆଉ କ'ଣ ଦେଖିବା। କିନ୍ତୁ ଏତେ ଟେଷ୍ଟ ନାହିଁ। ଓଡ଼ିଶା ଓଡ଼ିଶା।
ହେଲେ ବି କାକୁଡ଼ି କ'ଣ ଲୋକ କ'ଣ।
ହ୍ୟାଲୋ ଗାଇଜ୍, ମୁଁ ବସିଛି ବର୍ତ୍ତମାନ, କ'ଣ କରିବି ଆଉ, ଏଠି ଚାଲିଛି ଆଉ ରାସ୍ତାରେ ପୁରା ଇଏ ଦେଖି ଦେଖି, ସିନେରୀ ଦେଖି ଦେଖିକି ଯାଉଛି। ଆଉ ଚାଲନ୍ତୁ ଯିବା, ଆମେ ବି ଯାଉଛୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଆସୁଛୁ। କାଳିଆ କାଳିଆ ଚାଁ ଇଆଡ଼େ ଏଇ। ଠିକ ଠିକ ଦେଖୁଛି, ପୁରା ହ୍ୟାଣ୍ଡସମ୍ ତା ଦେଖିଲ ଫଟୋଟା ଦେଖ।
ହଁ।
ହ୍ୟାଣ୍ଡସମ୍ ଦେଖାଯାଉଛି।
ବଢିଆ କ୍ୱାଲିଟି।
କ୍ୱାଲିଟି।
ଖାଲି ଛରଟା ହେଇନି, ଟିକେ ଛର ଲାଗି ଭଲ।
କେତେ ଛୋଟିଆ ଛୋଟିଆ କଦଳୀ ଗଛରେ ଗଛ ସବୁ ହେଇଛି, ସିଙ୍ଗାପୁରୀ କଦଳୀ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଟିକେ ଦେଖାଉନି, ଏଇ ଦେଖନ୍ତୁ, ପୁରା ବହୁତ ଛୋଟ ଛୋଟ, ପୁରା ପୁରା ଛୋଟ କମ୍ପାନୀଟେ ବି ଅଛି, ପୁରା ବଢ଼ିଆ ହେଇଛି। ଆ ସବୁ କଦଳୀ ଗଛ କେତେ ସୁନ୍ଦର ହେଇଛି।
ଯୋଉଠି ଦେଖିବ ଖାଲି ଛୋଟିଆ ଛୋଟିଆ କଦଳୀ ଗଛ, ସବୁ କଦଳୀ ମେଞ୍ଚା ମେଞ୍ଚା ଧରିଛି, ସବୁ ବୁରା ସବୁ ବନ୍ଧା ହେଇଛି।
ତିନି ଚାରିଟା ମୁଁ ଝିଅ ଘିନି ନେବି ଆମକୁ ହଁ। ତାର ନେଟ୍ ଯା।
ସବୁ ପଥର ଗୁଡାକ ସବୁ ତାର ସବୁ ବାନ୍ଧା ହେଇଛି ପୁରା ଲୁହା ଜାଲିରେ ସବୁ ବାନ୍ଧା ହେଇଛି, ନହେଲେ ସବୁ ଗଳି ପଡ଼ିଥାନ୍ତା ସବୁ। ପୁରା ଗୋଟେ ବଙ୍କର ଭିତରେ ପଶିଥିଲେ ତ ସମସ୍ତେ, ସେଥିପାଇଁ ଚିଲଉଥିଲେ କଣ ହେଇଗଲା। ମୁଁ ସେଥିପାଇଁ ଫେର ସୁଟିଂ ଆରମ୍ଭ କରିଦେଲି। कितना बड़ा पहाड़ है रे बाबा। फिर से रुक गया ट्रेन, फिर ଆଉଥରେ ବନ୍ଦ ହେଇଗଲା। अरे क्या क्या करता रे, ମଝିରେ ମଝିରେ बात बात करता है, बंद बंद कर देता है, जिधर देखता है रुक देता है, ମଝି ମଝି क्या बंद कर देता है,
ଅନ୍ଧାର ହେଇଗଲା।
पूरा अंधार अंधार कर देता है। क्या करता रे बबुआ। ଏଠି ଆମର ସବୁ ଜଙ୍ଗଲ କାଟି ଦେଉଛନ୍ତି, କିନ୍ତୁ ଏଠି ଜଙ୍ଗଲ ଏତେ ଅଛି ଯେ ଯାହାଫଳରେ ପାଗ ସବୁବେଳେ କୋହଲା, ପୁରା ଥଣ୍ଡା ଥଣ୍ଡା ଲାଗେ, ପୁରା କୁଲ କୁଲ, ଯୁଆଡ଼େ ଦେଖିବ ଥଣ୍ଡା, ଟୋଟାଲ ଖରାପ ମାନେ ପ୍ରଶ୍ନ ନାହିଁ, ପୁରା ଜବରଦସ୍ତ ପାଗ, ମାନେ ଏଠି ପୁରା ମଜା। କେମିତିଆ ସାଉଣ୍ଡ ଦେଖୁଛନ୍ତି ତ? ବାବାରେ, ये कौन बे? बे ये क्या रे बबुआ? अरे लाइट मार के देखता रे, अरे खत्म ही नहीं होता बाबा।
କେତେ?
ଏମିତି 20ଟା ଅଛି ପରା, ଦିଟା ଗଲା, ବର୍ତ୍ତମାନ ମରିଗଲା ମିଳୁଥିଲା।
ପାଣି ଆଉଛି ପାହାଡ଼। हाँ, देखो पानी आ रहा है जंगल से, कहाँ से आ रहा है पानी?
ये पहाड़ से पानी गिर रहा है,
झर झरी आଉଛି ପାଣି।
मुश्किल ऐसा।
କଦଳୀ ଗଛ ଦେଖିଲେ କି ଗଛ? ପାହାଡ଼ ଉପରେ।
कमिंग इन फॉर ଘୁସିଲା। ଏଇ ଦେଖ ଝରଣା, ଝରଣା ସବୁ ପାଣି କେମିତି ଝରୁଛି ଦେଖୁଛ? और से बादल गिर रहा है कैसे देखिए, ପୁରା ମେଘ ପୁରା ମାନେ ପୁରା ଭର୍ତ୍ତି ହେଇକି ଅଛି ପୁରା। ବାବା, କ୍ୱାଲିଟି କ୍ୱାଲିଟି ପୁରା। ଶଳାରେ ଛୁଆ ଛାଡ଼ିବେ ମତେ, ମରିଗଲା ମତେ। ଇଏ ସିନ୍ ବାଦଲକୁ ଛୁଇଁଲା ଭଳିଆ ମେଘ ଯେମିତି ବାଦଲ ସହିତ ପୁରା ଜଏଣ୍ଟ। ଦେଖନ୍ତୁ କେମିତିଆ ସିନ୍, ଓହ क्या नजारा है रे भाई, ଜବରଦସ୍ତ। କାଟିକି ଏଇଟା ତିଆରି ହେଇଛି ପୁରା, କେତେ ସୁନ୍ଦର ସ୍ନୋ ପୁରା ଦେଖିଲେ ନା ଅଲଗା ପ୍ରକାର ଭ୍ୟୁ ଅଛି। ଏଠି ମୋ ଇଏରେ ଆସୁନାହିଁ।
ବର୍ଷା ହଉଛି ନାଇଁ?
ହଁ, ପୁରା ମୁଁ ଏଇଟା ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ପୁରା ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ମୋ ଜୁମ୍ ବହୁତ ଅଛି ଯେ, 10x zoom ମୋର।
ମଣ୍ଟୁଆର ଗୁଆର କାରରେ ଯାଇଲେନି।
ପୁରା ଆମେ ବାଦଲକୁ ଛୁଇଁ ଛୁଇଁକି ଯାଉଛୁ ପୁରା, ମାନେ ପୁରା ପାହାଡ଼ ଉପରେ ଟ୍ରେନଟା ଚାଲିଛି, ବହୁତ ଉପରେ ଆମେ ଅଛୁ। ତ ଟ୍ରେନ୍ ଯେଉଁ ଆସୁଛି ସିଏ ମାନେ ପୁରା ବାଦଲକୁ ଛୁଇଁ ଛୁଇଁକି ଯାଉଛି। ଏଇ ସାବାସ, ମୁଁ ପୁରା ଜୁମ୍ ପୁରା 50 ଉପରୁ, 50 ଫୁଟ ନା 50 ଫୁଟ ଉପରେ ପୁରା ବର୍ତ୍ତମାନ ଚାଲିଛେ ଆମେ, ପୁରା ଅଲଗା ପ୍ରକାର ଭ୍ୟୁ।
50 ଫୁଟ ତଳେ ଅଛି, 50 ପାହାଡ଼।
ହଁ, ତାଙ୍କ କ୍ୟାମେରାରେ ଆମେ ପୁରା 50 ଫୁଟ ଉପରେ ବର୍ତ୍ତମାନ ଚାଲିଛୁ।
ଆମ ଟେଣ୍ଡ ବଇଛି ଟେଣ୍ଡ।
ତ ବର୍ତ୍ତମାନ ଦେଖନ୍ତୁ କୁଆଡ଼େ କୁଆଡ଼େ ଟ୍ରେନ୍ ମାନେ 50 ଫୁଟ ଉପରେ ଯାଉଛୁ, ତା ଉପରେ ପୁରା ଏମିତି ଅଛି ଯେ ବାଦଲ ପୁରା ଦେଖାଯାଉଛି, ଯେମିତି ଲାଗୁଛି ଆମ ଦେହରେ ବାଦଲ ବାଜିବ ଯେମିତି, ସେଇଭଳିଆ ସିନ୍ ପୁରା ଅଲଗା ପ୍ରକାର ହେଇଛି।
ଟେଣ୍ଡ ବଇଛି ଟେଣ୍ଡ। ଚାଲ। ଆଇଲେ ଦେଖିବ ଝରଣା ପାଣି ଯାଉଛି ପାହାଡ଼ ଉପରେ।
ଚାଲୁଛେ ବର୍ତ୍ତମାନ। ଆଉ ଏସବୁ ଭିଜିକି ଅଛି ସବୁ, ଝରଣାରୁ ପାଣି ଯେଉଁ ଝଡ଼ୁଛି ମାନେ ପାହାଡ଼ ଉପରୁ, ସବୁ ଏଗୁଡ଼ା ସବୁ ଓଦା ହେଇକି ଅଛି। ପଥର ଗୁଡ଼ାକ ସବୁ ଚେନ୍ ଭଳିଆ ଯେଉଁ ଇଏ କରିକି ଜାଲି କରିକି ସବୁ ବନ୍ଧା ହେଇଛି। ଦେଖୁଛନ୍ତି ପୁରା ଏସବୁ ଝରଣା ପାଣି ଆସୁଛି, କୋଉଠୁ ପାଣି ଆସୁଛି କେଜାଣି।
କୁହ କୁହ, କିଶୋରକୁ କୁହ।
ବାବା, କି ଝରଣା ବେ, ଚଲ ଯେମିତି ଉଡ଼ିକି ଯାଉଛି।
ହଁ, ମୁଁ ଅଧଘଣ୍ଟା ପରେ ନଗିବି ଆଉ ସ୍କୁଲକୁ ଯା। ପାହାଡ଼
ଏଟା କର୍ଣ୍ଣାଟକରେ ନା?
ଏଟା ନେଟୱାର୍କ ମିଳିବନି ପାହାଡ଼ ଉପରେ, ନେଟୱାର୍କ ମିଳିବନି, କରୁଛି ହେଲା।
କର୍ଣ୍ଣାଟକ ନା ଗୋଆ? ଗୋଆ ହେଇଗଲାଣି ନା। ବର୍ତ୍ତମାନ ଆସିବ ପୁଣି ବଙ୍କର ଆସିବ ପୁଣି।
4 ନମ୍ବର ବଙ୍କର ଯାଇଛି। ବାବା, ଜଙ୍ଗଲ, ଖାଲି ଜଙ୍ଗଲ, ଭରପୁର ଜଙ୍ଗଲ। ସବୁ ପଥର ସବୁ ଉଦା ହେଇକି ଅଛି ନା ମୋର ସବୁ ପୁରା ପଥର ସବୁ ଉଦା, ମାନେ ସବୁ ଝରଣା ପାଣିରେ ସବୁ ଭିଜିକି ସବୁ ଉଦା ହେଇକି ଅଛି ପୁରା। ସବୁବେଳେ ପାଣି ତାର ପଡୁଛି ଏଠି। ସବୁ ଉଦା, ସବୁ ଯେମିତି ସ୍ପ୍ରେ ହେଲା ଭଳିଆ। ପାହାଡ଼ର ସବୁ ଝରଣା ପାଣିର କମାଲ ସବୁ। ଏ ବାବା, ଗୋଟେ ସିନେରୀ ଦେଖ। ଓ ୱାଓ, ଭେରି ବ୍ୟୁଟିଫୁଲ। ଏ ସାବାସ ନା। ସବୁ ଦେଖନ୍ତୁ, ପୁରା ବଙ୍କର ଭିତରୁ ବାହାରିଲୁ ପୁଣି। ବାବା, ବର୍ଷା ଯେମିତି ବର୍ଷା ହଉଛି।
5ଟା, ଏ 5 ନମ୍ବର ଭାଇ।
ଆସିଗଲା ବର୍ଷା ପାଣି, ଛିଟା ଛିଟା ପଡ଼ିକି ସବୁ ନାକ ଫାକ ମୋର ସବୁ ଓଦା ହେଇଗଲାଣି। 60 ଫୁଟ ଏଟା।
60 ଫୁଟ ଲେଖା।
ସେ ବର୍ଷା ପାଣି ପଡୁଛି କୁଆଡ଼େ ଯେ।
ଆଉ କୋଉଠି ଦେଖ। ଏଟା କେତେ ତଳ ଗାଡ଼ି ଉପରେ ଠିଆ ହେଇଛି ତ?
ହଁ।
ହଁ, 100 ଫୁଟ।
ପୁରା 100 ଫୁଟ ଉପରେ ଆମେ ପୁରା ବର୍ତ୍ତମାନ। ଟ୍ରେନଟା ଉପରେ ଚାଲିଛି। ଏଇ ଦେଖ, ପାହାଡ଼ର ପୁରା ସେ ସିନେରୀ। ବାବା, ଏଇ ଝରଣା ପାଣି ସବୁ ତଳେ ସବୁ ବହୁଛି। ଦେଖୁଛି, କେତେ ଆଉ କଭର କରିବ? ଏପଟେ ସେପଟେ ଦି ପଟେ ତ ସବୁ ସିନେରୀ, ତୁମେ କୁଆଡ଼େ ଦେଖିବ? ଏ ପାହାଡ଼ ଉପରେ ଯେମିତି ଧୂଆଁ ବାହାରୁଛି, ଯେମିତି ନିଆଁ ଜଳିଲେ ଯେମିତି ଧୂଆଁ ବାହାରେ, ସେଇଭଳିଆ ସବୁ ଧୂଆଁ ବାହାରୁଛି। ଏଇ ସାବାସ, ଏଠି ସମସ୍ତଙ୍କୁ ଲାଗିବ ଯେ ମେଘ ହେଇଛି, କିନ୍ତୁ ମେଘ ହେଇନାହିଁ। ଏ ସବୁ ଝରଣା ପାଣିର କମାଲ। ଉପରେ ବାଦଲ ବର୍ଷୁଛି ପୁରା, ସ୍ପ୍ରେ କଲା ଭଳିଆ ସବୁବେଳେ ହଉଛି। ଏ ବାଇରେ।
ସେଟା ବୁଲିବ, ସେଟା ଏପଟେ ଧରିକି ଝରଣା ଫରଣା।
ସେଟା ଡିଷ୍ଟାନ୍ସ ହେଇଯାଉଛି, ଏଟା ପୁରା ପାଖେ ପାଖେ ଯାଉଛି। ଚାଲିଛି, ଭିତରେ ଭିତରେ ପଶିକି ଚାଲିଛି। ବର୍ତ୍ତମାନ ଆମେ ସବୁ ଲାଗମା ଚିନ୍ ଚିନ୍ ହଉଛୁ। ବର୍ତ୍ତମାନ ଦେଖିବା କେତେ ସୁନ୍ଦର ବର୍ତ୍ତମାନ ପ୍ଲେସ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଦେଖନ୍ତୁ, ଦେଖିକି ମଜା ନିଅନ୍ତୁ।
ବିପଦ ବେଶୀ, କିନ୍ତୁ ଆମକୁ ଖୁସି ମାରୁଛି।
ହଁ, ବହୁତ। 8 ନମ୍ବର ଗେଟ୍ ଆସିଗଲା, 8 ନମ୍ବର।
8 ନମ୍ବର ହେଲା।
ମୁଁ ପ୍ରଥମ ପ୍ରଥମ ଏଇଟା ପ୍ରଥମ ମୋ ଲାଇଫ୍ର ଫାଷ୍ଟ ଯେମିତି ସିନ୍ ଗୋଟେ ମୁଁ ଦେଖିବାକୁ ପାଉଛି ନା। 8 ନମ୍ବର ଏଇଟା ଲେଖା ହେଇଛି 8। ଏଇଆ ସବୁ ଓଦା, ସବୁ ପାହାଡ଼ ସବୁ ଓଦା ସବୁ। କେତେ ପାଣି ଆଉଛି କୁଆଡ଼ୁ କେଜାଣି।
ଉପରେ ଝରି ଝରି ହେଇଗଲା।
ଆସିଗଲା 9 ନମ୍ବର ବଙ୍କର।
ନମ୍ବର କେତେ?
9 ନମ୍ବର ଛୋଟିଆଟା।
ଆଉ କେତେ ସେଟା ଭିତରକୁ ଯାଉଛି ମାନେ ବାହାରକୁ
ଏ 9 ନମ୍ବର ଏଇଟା ଛୋଟିଆଟା। ଏଟା ଆଉ କେହି ଚିଲେଇଲେନି, କାହିଁକି ନା ଏଇଟା ଛୋଟିଆଟା ପୁରା ଟିକେ ନାକୁ ତ। ଏହା ପଶୁ ପଶୁ ବାହାରେ ମାନେ।
ଗୋଟେ ବଗି ମାପ।
ହଁ, ଗୋଟେ ବଗି ମାପର ଆଉ ପଶିଲେ ବାହାରିଲେ ଆଉ ସରିଗଲା ଆଉ ସେଥିପାଇଁ ଆଉ କିଛି ଚିଲେଇ। ଇଏ ବି ସେମିତି ଛୋଟିଆଟା, ବେଶୀ ବଡ଼ ନୁହେଁ, 10 ନମ୍ବରଟା।
ଗାଡ଼ି
ଜବରଦସ୍ତ ଜାଗା, ଏସବୁ ଜାଗା ଭାଗ୍ୟରେ ଥିଲେ ମିଳେ।
କେତେ ଆଗକୁ ରାସ୍ତା।
ମଝିରେ ମଝିରେ ଏଗୁଡ଼ା ସବୁ ଦିଆହେଇଛି ଷ୍ଟପେଜ ପାଇଁ, ବାଇଚାନ୍ସ ପାହାଡ଼ ଫାହାଡ଼ ଭାଙ୍ଗିଲେ ଇଏ କଲେ ସେଫ୍ଟି କରିବା ପାଇଁ ଲୋକଙ୍କୁ। ସବୁ ତ ଖାଲି ଝରଣା, ଖାଲି ତ ଝରଣା। ଖାଲି ଲାଗିବ ଧୂଆଁ, କେଉଁଠି ନିଆଁ ଲାଗିଯାଇଛି, ଧୂଆଁ ଭଳିଆ ବାହାରୁଛି ପୁରା, କିନ୍ତୁ ଧୂଆଁ ନୁହେଁ, ପୁରା ମେଘର ସେଟା। ଏସବୁ ଝରଣାରେ ସବୁ ନାଳ ହେଇଛି, ଝରଣା ପାଣି ଆସୁଛି, ଧୀରେ ଧୀରେ ଆସୁଛି ଏଠି।
କଙ୍କଡ଼ା ଥିବ ନା ଇଏ କଙ୍କଡ଼ା?
ମୁଁ ତ ଆଉ ଯାଇପାରୁନି ବାହାରକୁ, ଟ୍ରେନ୍ ଭିତରେ ରହିକି ଯାହା ଦେଖାଉଛି। ଦେଖନ୍ତୁ ଏଇଭଳିଆ ସିନ୍ ସବୁ, ଏଇ ଦେଖନ୍ତୁ କେତେ ସୁନ୍ଦର ସିନ୍। ବାବୁଦା, ଟିକେ ମୁହଁଟା ଦେଖିଲୁ। ମଝିରେ ମଝିରେ ତମ ମୁହଁଟା ନ ଦେଖିନେ ଲୋକ ଜାଣିବେ କି ଯେ ଆମର ଗାଇଡ୍ ଲେବୁ। ତ ଚିହ୍ନା ଦରକାର। ମୁଁ ଧର ପଛରେ ରହିଯାଉଛି, ସୁଟିଂ କରୁଛି, ଜଣା ପଡୁନି। ତମେ ଆ ପଛରେ ରହିଲେ ଜଣା ପଡ଼ିବ।
ମତେ ପଚାରିଲେ ମୁଁ କିଛି କହିପାରିବି, ପୁଣ୍ୟ ଅଛି ସାଙ୍ଗରେ।
ହଁ, ପୁଣ୍ୟ।
ଗଡ ଗଡ ହଁ, ପାହାଡ଼ ପାହାଡ଼ ଗାଧୋଇବାର ଅଛି, ଗାଧୋଇବା। ହଁ, ପାଣି। ସେ ତାଙ୍କ ଜୀବନ ହାତରେ ଜାଣେ ଠିଆ ହେଇଛି।
ଏ ଛିଡ଼ିଗଲା ଏଠି।
ତାର ନଗୁଥିବ ସେଠି ଜୀବନ ହାତର। ହଁ, ଦେଖ କି ବାପ ସେଠି ଦେଖ।
ଏ 2 ନମ୍ବରଟା ବସ୍।
ଧରି ପକେଇছে, ଆରେ ଧରି ନା।
ଏ ଝରଣା ପାଣିଟା ପୁରା ହ୍ୟୁଜ୍ ଆକାରରେ ଆସୁଛି ଏଇଟା। ତୁ ଏପଟେ ନେ ରେ ଭାଇ। ଏ ଆଉ ଗୋଟେ ଝରଣା ଆୟା। ନା, 14 ନମ୍ବର। ବାବା, ଆମେ ପୁରା କେତେ ତଳେ ଯେ ଅଛେ ତାର ହିସାବ ନାହିଁ। ମାନେ ଗୋଟେ ଗୋଟେ ବଡ଼ ବଡ଼ ମାନେ ଶାଳ ଗଛ ଗୁଡ଼ାକ, ପଟାସ ଗଛ, ମାନେ ଏତେ ତଳେ ଅଛନ୍ତି, ମାନେ ଜଣା ପଡ଼ିବ ମାନେ ଯେମିତି ଆମେ ତା ଗଛ ଉପରେ ଚାଲିଛୁ। ମାନେ 50 ଫୁଟ, 60 ଫୁଟ ଏଇଭଳିଆ ହାଇଟ୍। ବାବା, କୁଆଡ଼େ ପାହାଡ଼ କ'ଣ ଦେଖିବ ତମେ? ଓ ମାଇ ଗଡ୍, ପୁରା ଲାଗମା ଲାଗମା ଲାଗମା। ଚିନ୍ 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 ଚିନ୍। 15 ନମ୍ବର ଆଜ୍ଞା। ମେଘ ପଡ଼ିଲା, ମୁଁ ସେଥିପାଇଁ କାଚ ବନ୍ଦ କରିଦେଲି। ଏଇଟା ସେଲମରେ ଏଇଟା ଯାଉଛି, ମାନେ ମହାରାଷ୍ଟ୍ର ସେଲମ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଭିତରେ ବର୍ଷା ବହୁତ ଜୋର ହେଉଛି, ତ ସେଥିପାଇଁ ବର୍ଷା ପାଇଁ ମୁଁ ବନ୍ଦ କରିଦେଲି କାଚଟାକୁ। ଏବେ କାଚ ଭିତରେ ଯାହା ଦେଖୁଛନ୍ତି, ପାଣି ଦେଖୁଛନ୍ତି ଭର୍ତ୍ତି, ଆଉ କ'ଣ କରିବା। ଏଇଟା ବର୍ତ୍ତମାନ କେଉଁ ଷ୍ଟେସନ୍ ଗୋଟେ ପହଞ୍ଚିଲେ ମୁଁ ତ ଜାଣେନି। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ସେ ଷ୍ଟେସନ୍ ପାଖରେ। ଏଠି ବୋଧେ ମାନେ ଷ୍ଟପେଜ ବୋଧେ ନାହିଁ ବହୁତ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିବା ପାଇଁ ଟାଇମ୍ ହେଇଗଲାଣି। ପହଞ୍ଚିବା ବର୍ତ୍ତମାନ ପାଖାପାଖି ହେଇ ଆସିଲୁଣି। ବର୍ତ୍ତମାନ ଇଏ କୁଲେମ ଭାସ୍କୋ ଲେଖା ହେଇଗଲାଣି, ଭାସ୍କୋ କୁଲେମ ଲେଖା ହେଲାନି। ଆଉ ପ୍ରାୟ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ତ ବହୁତ ବାଟ, ବହୁତ ସଫର, ବହୁତ ରାସ୍ତା ବୁଲି ବୁଲି ଆସିଲୁଣି, ମାନେ ଅବସ୍ଥା ଖରାପ ହେଲାଣି। ପରଦିନଠୁ ଆମେ ଟ୍ରେନରେ ବସିଛୁ, ତ ସଫର ଆମର ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ବି ସରିନାହିଁ। ତ ବର୍ତ୍ତମାନ ବଡ଼ ବଡ଼ ପାହାଡ଼ ବି ଦେଖିଲୁ, 2 ଘଣ୍ଟା କାଳ ଖାଲି ପାହାଡ଼ରେ କ୍ରସ୍ କଲୁ, ଝରଣା ଫରଣା ଦେଖିଲୁ, ଆଉ ବାବୁଦା ବି ବହୁତ ଦେଖିଲେ। ବର୍ତ୍ତମାନ ସେ ଖୋଜୁଛନ୍ତି ବର୍ତ୍ତମାନ କ'ଣ ଗୋଟେ କରିବା, ଗୋଆରେ ପହଞ୍ଚିଲା ପରେ ସେଠି ଗୋଟେ କ'ଣ କରିବା, ସେଇଆ ହେଉଛି ପ୍ଲାନିଂ। ये माड़गांव पहुंच गए। तो ये स्टेशन है, ये माड़गांव है। तो अभी हम पहुंच गए माड़गांव। उसके बाद लास्ट स्टेशन आएगा हमारा वास्को दा गामा। तो चलिए, तो आज तो पहुंच गए हैं। ये बड़ा स्टेशन है, तो यहाँ बहुत लोग उतर जाएंगे, यहाँ ट्रेन तो खाली हो जाएगा। तो हम लोग तो जाएंगे वास्को दा गामा। तो आज मेरा पहली बार ट्रेन का सफ़र आज वहीं पर ख़त्म हो रहा है। यह नहीं, वास्को दा गामा में ख़त्म होगा, तो आप लोगों को दिखाऊंगा। तो उसके बाद गोवा में पहुंच के मैं आपको दिखाऊंगा सब। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଜାଗା ଉପରେ। ବର୍ତ୍ତମାନ ବାହାରିବା, ଗାଡ଼ି ସ୍ଲୋ ହେଇଗଲା। ବର୍ତ୍ତମାନ ଓହ୍ଲେଇବା ଆମେ ଟ୍ରେନ୍ରୁ। କାଳିଆ ବି ରେଡ଼ି, କାଳିଆ ବ୍ୟାଗ୍ ଫେଗ୍ ରେଡ଼ି, ଚାଲ।
ଓକେ।
ପୁରା ଓକେ ତ? ପୁନେଇ ରେଡ଼ି, ଚାଲ।
ଯିବା ଆମେ ଗଲେ ତାପରେ ଦେଖିବା କ'ଣ ବାହାରି ରେଲୱେ ଷ୍ଟେସନରୁ ବାହାରିଲେ ଦେଖିବା କ'ଣ କରିବା। ଆଉ गाइस, अभी हम पहुंच गए हैं ट्रेन स्टेशन में, पूरा पहुंच गए।
ସବୁ ଠିକ ଅଛି।
अभी चल रहे हैं रास्ते में, तो यहाँ से बस पकड़ के वो जाएंगे। तो हिंदी तो मुझे आता नहीं, थोड़ा थोड़ा हिंदी आता है, तो एडजस्ट करके चलाते हैं।
थोड़ा वीडियो पे है, सब एडजस्ट कर लेना।
तो अभी चलिए जा रहे हैं हम।
आप लोग सुनने वाला, आप लोग सुनने वाला भी थोड़ा एडजस्ट कर लेना, क्योंकि भैया को इतना तो हिंदी नहीं आते, मगर वीडियो करने का बहुत शौक रहता हम लोग का।
हाँ, हम उड़िया आदमी हैं तो बस, तो इसलिए चलते हैं बस में, तो उसके बाद देखेंगे क्या करेंगे। अभी स्टेशन से बाहर निकल रहे हैं, उसके बाद देखेंगे क्या करेंगे। और चलो, हम अभी 2 नंबर से निकल के, 2 नंबर प्लेटफॉर्म से निकल के 1 नंबर पे आ गए हैं। तो अभी चल रहे हैं रास्ते पे। तो हमारा 2-3 आदमी आगे चले गए हैं, वो पीछे हम 2 रह गए। जल्दी जल्दी तो जा रहे हैं आप, उसके बाद बस पकड़ के जाएंगे, तो आपको दिखाते रहेंगे ऐसे कैसे जाते हैं, पहुंचते हैं वहाँ दोस्त के पास पहुँच के आपको दिखाएंगे। चलो,
आप लोग वीडियो देखते रहो, लास्ट तक एंड तक देखना, ठीक है।
ତ ଫାଇନାଲି ଗାଇଜ, ଆମେ ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲୁ ଷ୍ଟେସନ ବାହାରେ। ତ ମୁଁ ଆପଣଙ୍କୁ ଦେଖୁଛି, ହଁ, ପୁରା ରୋଡ଼ରେ ଚାଲିଛୁ ବର୍ତ୍ତମାନ, ବସ୍ ପାଇଁ ଯାଉଛୁ। ତ ବର୍ତ୍ତମାନ ରାସ୍ତାରେ ଅଛି, ପୁନିଆ ପଛରେ ଅଛି, ଆଉ କାଳିଆ କୁଆଡ଼େ ଗଲା କି? କାଳିଆ ଅଛୁ ତ? ହୁଁ, କାଳିଆ ଅଛି ପଛରେ, ବାକି ବାବୁ। ଫାଇନାଲି ଆମେ ପହଞ୍ଚିଗଲୁ, ବସ୍ରେ ବସିଛୁ ବର୍ତ୍ତମାନ। ଯିବା କାଣ୍ଡଲି। କାଣ୍ଡଲିନ ସେଠୁ ଗଲା ପରେ ତାପରେ ଦେଖିବା ସେଠି କ'ଣ କରିବା। ଆଉ ଆଗେ ବସ୍ରେ ବର୍ତ୍ତମାନ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଗୋଆରେ, ପୁରା ଫାଇନାଲ୍ ପୁରା ଆସିକି ଗୋଆ ଯେଉଁଠି ଆମେ ସାଙ୍ଗ ପାଖରେ ପହଞ୍ଚିବା କଥା ସେଠି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଚିକଣ ଚାକଣ ହେଇଯାଇଛି। ତ ବର୍ତ୍ତମାନ ଟିକେ ଖିଆପିଆ କରିବା। ଖିଆପିଆ କଲା ପରେ ତାପରେ ଆମେ କାଲିକି ଆଉ ଦେଖିବା, ଆଜି ଆଉ କିଛି ନାହିଁ। ଆଜିର ବ୍ଲଗ୍କୁ ଏଇଠି ଆମେ ପୁରା ଶେଷ କରିଦେଲୁ। ପୁଣି ନେକ୍ସଟ ପୁଣି ତାପର ଦିନ ବ୍ଲଗ୍ ମାନେ କାଲିର ବ୍ଲଗ୍ରେ ଦେଖେଇବା। ତ କାଲି ଆମେ ଗୋଆ ଫୋଆ ବୁଲିବା, କେମିତି କ'ଣ ଦେଖିବା। ଗୋଆରେ ତ ଆପଣ ଜାଣିଛନ୍ତି କେମିତି କ'ଣ ଏନ୍ଜୟ କରାଯାଏ, ଆପଣଙ୍କୁ ଦେଖେଇବା। ତ ଆଜି ପାଇଁ ଏତିକି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇଠି ଆମେ ରହିଲୁ। ଜୟ ଜଗନ୍ନାଥ। ଆପଣମାନେ ସେମିତି ଖୁସିରେ ଥାନ୍ତୁ। ଆମ ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ, ଟୋଟାଲ୍ ଭିଡ଼ିଓକୁ ଦେଖିବେ, ପୁରା ଗୋଆର ଯେମିତି ଦେଖିବେ କେଉଁ କେଉଁ ସିନେରୀ ମୁଁ ସବୁ ଦେଖେଇଛି, ଆପଣ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜି।